ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମର୍ଣ୍ଣିଂରୁ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ଜଷ୍ଟ ମୁଁ ଉଠିଲି, ଜଷ୍ଟ ଏବେ ଉଠିଲି। ମୁଁ କହିଲି ଆଜି ଉଠିକି ଷ୍ଟାର୍ଟ କରିଦେବା ଆଜି ସକାଳୁ ଗୋଟେ ଭ୍ଲଗ୍। ଚାଲନ୍ତୁ, ଏବେ ଆଜି ତ ସଂକ୍ରାନ୍ତି, ଏବେ ସବୁ ଘର ଫର ପୋଛାପୋଛି, ଘର ଓଳା ପୋଛାପୋଛି ସବୁ କାମ କରିବା। 5ଟାରୁ ଉଠିଥିଲି, ଅନ୍ଧାର ଥିଲା। ଏଠି ଟିକେ ଜଲ୍ଦି ରାତି ପାଉନି, ଅନ୍ଧାର ଥିଲା। ତାପରେ ଶୀତ ଯେ ଏତେ ଶୀତ କରୁଛି, ମୁଁ କହିଲି ଆଉ ଟିକେ ଯାଉ, 6ଟା ବାଜିଗଲାଣି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆଜିର କାମ। ସଂକ୍ରାନ୍ତି ପୁଣି ସବୁ ନହେଲେ ଡେରି ହେଇଯିବ। ବହୁତ କାମ ପଡ଼ୁଛି, ଘର ପୋଛାପୋଛି, ଧୁଆଧୁଇ, ଗ୍ୟାସ୍ ପୋଛା ସବୁ କରିବି। କାଲି କିଛି ଆଉ କରିନଥିଲି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସଂକ୍ରାନ୍ତି ପାଇଁ କାଲି ଆଉ କିଛି ପୋଛାପୋଛି କରିନଥିଲି। କାଲି ରାତିରେ ଗ୍ୟାସ୍ ପୋଛି ନଥିଲି। ଏଠି ସ୍ଲାବ୍ ଗ୍ୟାସ୍ ସବୁ ପୋଛାପୋଛି କରି କ୍ଲିନ୍ କରୁଛି। ତା କରିସାରିଲା ପରେ ବାସନ କେତେଟା ପଡ଼ିଥିଲା ଧୋଇବି, ତାପରେ ଯିବି ଘର ପୋଛିବି। ଆଜି ସଂକ୍ରାନ୍ତିରେ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି କାମ। ତା ପୂର୍ବଦିନ କରିଦେଲେ ଟିକେ ହାଲକା ହେଇଯାଏ, କିନ୍ତୁ ମୁଁ କରିନଥିଲି। ହଜବେଣ୍ଡଙ୍କ ନାଇଟ୍ ଡ୍ୟୁଟି ଥିଲା, ତାଙ୍କୁ ପଠେଇକି ଆଉ କରିନଥିଲି, ଏବେ ସେଥିପାଇଁ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ କହୁଛି, ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି। ସେତେବେଳେ ଉଠିକି କହିଥିଲି, ସେତେବେଳେ 5:30 ହେଇଥିଲା। ଏଠି ତ 5:30କୁ ବି ଅନ୍ଧାର ଟିକେ ଟିକେ ରହୁଛି। ଏବେ ଟିକେ ଲେଟ୍ରେ 5:45 ଭଳିଆ ହେଲେ ଯାଇକି ରାତି ପାଉଛି। ସେଥିପାଇଁ ଲେଟ୍ରେ 6ଟା ବିଛଣା ଉଠିଥିଲି, ପୁଣି ଯାଇକି ଶୋଇପଡ଼ିଲି, 6ଟା ବାଜିଗଲା। 6ଟାରୁ ଉଠିକି ସବୁ କାମ ଷ୍ଟାର୍ଟ କଲି। ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ବି ସବୁ ସରିଗଲାଣି। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମୋର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଆପଣଙ୍କ ପରିବାର ସଦାସର୍ବଦା ସୁଖ ଶାନ୍ତିରେ ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ତ ସକାଳୁ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଏବେ ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟ ପାଇଁ ଜଲ୍ଦି ଜଲ୍ଦି ଗାଧେଇ ଆସି କାମ ସାରିକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବାକୁ ପଡ଼ିଲା, କାହିଁକିନା ଲେଟ୍ ହେଇଯାଉଛି ନା, ହଜବେଣ୍ଡକୁ ଭୋକ ଲାଗିଲା। ସେଥିପାଇଁ ମୁଁ ଆଉ ସୁଟିଂ କରିପାରିଲିନି। ସୁଟିଂ କରିକି କଲା ଆଉ ଲେଟ୍ ହେବ। ବ୍ରେକଫାଷ୍ଟ ସରିଗଲାଣି, ଏବେ ଯିବା ରୋଷେଇ କରିବା। ଆଜି ତ ସଂକ୍ରାନ୍ତି, ଅରୁଆ ଭାତ ଡାଲମା ତ ଆଜି ନିଶ୍ଚିନ୍ତ ହେବ। ଆଉ ଚାଉଳ 2ଟା ବତୁରେଇଛି, ତାକୁ ଧୋଇକି ନଡ଼ିଆ ଭାଙ୍ଗିକି ବାଟିବି। ଚିତଉ ପିଠା ରାତି କରିବି। ହଜବେଣ୍ଡ ଆଜି କହିଲେ ଚିତଉ ପିଠା, କ୍ଷୀରରେ ଚିତଉ ପିଠା ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। ମୋତେ ବି ଭଲ ଲାଗେ କ୍ଷୀରରେ ଚିତଉ ପିଠା ଖାଇବା ପାଇଁକା। ତାହେଲେ ଚାଲନ୍ତୁ ଏବେ ଯିବା ରୋଷେଇବାସ ଷ୍ଟାର୍ଟ କରିବା, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଏସ୍ ଓଭର୍ କଲି, କାହିଁକିନା ମୁଁ କ'ଣ କହୁଥିଲି ନିଜେ ବି ଏଡ଼ିଟିଂ କଲାବେଳେ ଶୁଣିଲା ବେଳକୁ ମୋତେ କିଛି ଶୁଭିଲାନି। ଆବାଜ ଏତେ ଜୋର ହେଉଥିଲା ନା, ଏଠି ଯେଉଁ କୋବିଟା ଛାଣୁଥିଲି ତା ଆବାଜ ଆସୁଥିଲା ଜୋରରେ, ସେଥିପାଇଁକି ମୋତେ ଶୁଭିନଥିଲା। ମୋ ଭଏସ୍ ମୋତେ ନିଜେ ବି ଶୁଭିନଥିଲା, ତେଣୁ ଆପଣମାନଙ୍କୁ ଶୁଣିବାର ଅସୁବିଧା ହେବ, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ମୁଁ ଏଠି କହୁଥିଲି ଯେ ମୁଁ ଅରୁଆ ଭାତ ଡାଲମା, ସଂକ୍ରାନ୍ତି ଆଜି ଅରୁଆ ଭାତ ଡାଲମା କରିକି ରଖିଦେଇଛି, ପାମ୍ପଡ଼ ଛାଣିକି ରଖିଦେଇଛି, ଆଉ ସେପଟରେ ମସଲା ବାଟିକି ରଖିଦେଇଛି। ଏଠି ଦେଖାଉଥିଲି ଆଳୁ ଆଉ କ୍ୟାପ୍ସିକମ୍ ଛାଣିକି ରଖିଦେଇଥିଲି, ଏବେ କୋବି ଛାଣୁଥିଲି। ଆଉ ମୁଁ ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ କହୁଥିଲି ଯେ କିଏ ଆସୁଛନ୍ତି ଆମ ଘରକୁ ଆଜି।
ଆପଣମାନେ ତ ଜାଣିଥିବେ, ମୋ ଫ୍ରେଣ୍ଡସ୍ ଦୁଇ ଜଣ ଆସୁଛନ୍ତି, ଫ୍ରେଣ୍ଡ ଦୁଇ ଜଣ, ତେଣୁ ଆପଣମାନେ ତାଙ୍କୁ ଜାଣିଥିବେ। ସେଇ କଥା ମୁଁ ଆପଣମାନଙ୍କୁ ଏଠି କହୁଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା କଥା କହୁଥିଲି, ସେମାନେ ସବୁ ଆସିକି ପହଞ୍ଚି ଗଲେଣି ଏବେ। ଏବେ ଆମେ ବସିଛୁ, ମଜାମସ୍ତି ଚାଲିଛି। ରୋଷେଇ ତ ସରିଲାଣି, ଏବେ ଖାଇବା ପିଇବା କରିବୁ। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କାମିନୀ ଏଠି କୋଳି ଖାଉଛି।
ନିଅ ଖାଇବ। କୋଳି ବଢିଆ ଲାଗୁଛି। ଭାଇ କୋଉଠୁ ଆଣିଛନ୍ତି ଜାଣିଛ ନା?
ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଠି ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସିକି 5ଟା ପାଖାପାଖି ହେଲାଣି। ସେମାନେ ତ ଗଲେ, ଖାଇ ପିଇ ସାରି ବସିଥିଲେ, ଟିକେ କଥା ହେଲେ। 4ଟା 5:10ରେ ସେମାନେ ବିଦା ହେଇଗଲେ। ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ତରତର ହେଇକି ଭୋକ ଲାଗିଲା, ସମସ୍ତେ ଖାଇ ବସିଗଲୁ, ଆଉ ଦେଖେଇ ପାରିଲିନି। ଆଜି କରିଥିଲି ଅରୁଆ ଭାତ, ଡାଲମା, ଫୁଲକୋବି ଆଉ କ୍ୟାପ୍ସିକମ୍ ଆଳୁ କଷା କରିଥିଲି, ଆଉ ପାମ୍ପଡ଼ ଆଉ ଲେମ୍ବୁ, ଯେଉଁ ଏଇଟା କି ଲେମ୍ବୁ କହନ୍ତି, କରୁଣା ଯେଉଁଟାକୁ କହନ୍ତି, ଏଡ଼ିକି ଏଡ଼ିକି ବଡ଼ ଲେମ୍ବୁ, କିନ୍ତୁ ଅଧା ଖଟା ଅଧା ମିଠା, କରୁଣା ବୋଲି ତାକୁ ବି କେତେ ଆଡ଼େ କହନ୍ତି। ସେ ଲେମ୍ବୁ, ଲଙ୍କା, ଲୁଣ, ଜିରା ଗୁଣ୍ଡ, ଚିନି ଟିକେ ଚକଡ଼ା ହେଇଥିଲା। ବାସ୍, ସେତିକି ଆଜି ଆଇଟମ୍ ହେଇଥିଲା। ମସ୍ତ ଲାଗିଲା ସେ ଲେମ୍ବୁ ଚକଡ଼ାଟା। ଆଉ ଖାଇ ପିଇ ସାରିକି ବସିକି କଥା ହେଉଥିଲୁ। ସେମାନେ ଗଲେ 4ଟା 5:10 ବାହାରିକି। ତାପରେ ମୁଁ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି, ସେ ଯିବେ ନା, ତାଙ୍କ ପାଇଁକା ଟିଫିନ୍ ତିଆରି କରିଥିଲି। ଦେଖନ୍ତୁ, ସେଇଠି ବସିକି ଏବେ ମୋବାଇଲ ଚିପୁଛନ୍ତି। ତାଙ୍କର ଦେହ ଭଲ ନାହିଁ। ଦେଖନ୍ତୁ ତାଙ୍କ ମୁହଁକୁ ପୁରା କେମିତି ଦେଖାହେଉଛି, ଥଣ୍ଡା ଯେ ଆଖି ମୁହଁ ଫୁଲିଛି ପୁରା। ମେଡ଼ିସିନ ଖାଇଲେ ବି କମୁନି। ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି ନା, ସମସ୍ତଙ୍କୁ ଯାହାକୁ ଥରେ ଥଣ୍ଡା ଜ୍ୱର ହେଲେ ତାକୁ ଛାଡ଼ିବାର ନାଁ ନେଉନି। ପ୍ରବଳ କଷ୍ଟ ହେଉଛି ତାଙ୍କୁ। କ'ଣ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ। ଛୁଟି ନେଇଯାଆନ୍ତେ, ଆଗକୁ ଆମର ଛୁଟି ନେବାର ଅଛି ନା। କାହିଁକି ବି ଛୁଟି ନେବୁ, ଆପଣମାନେ ବି ମୋ ଭ୍ଲଗ୍ ଦେଖିଲେ ଜାଣିବେ। ମୁଁ ଆଗକୁ କହୁନି, ଆଉ ସେଥିପାଇଁ ଛୁଟି ନେଇପାରିବେନି। ଏଠି ଦେଖନ୍ତୁ, ଆଜି ମୁଁ କରିଛି ଚିତଉ ପିଠା। ଆଜି ଚିତଉ ପିଠା ଆଉ କ୍ଷୀର। ତାଙ୍କର ତ ସେ ରୁଟିରେ ବି କ୍ଷୀର ଖାଆନ୍ତି, ଚିତଉ ପିଠା କ୍ଷୀର, ତରକାରୀ ସେ ଖାଆନ୍ତିନି। ତାଙ୍କୁ ଯାଉ ଚିତଉ ପିଠା କ୍ଷୀର ପ୍ୟାକ୍ କରିଦେଇଦେବି। ତାପରେ ଯିବି ସନ୍ଧ୍ୟା ଫନ୍ଧ୍ୟା ଦେବି, ବହୁତ ସାରା କାମ ଅଛି। ପରେ ଆପଣମାନଙ୍କ ସହିତ କଥା ହେବି। ହଁ ଫ୍ରେଣ୍ଡସ୍, ଏବେ ତ ସବୁ କାମ ମୋର ସରିଲାଣି। ମୁଁ ବି ଖାଇ ପିଇ ସାରିଲିଣି। ଖାଇ ପିଇ ବାସନ କ୍ଲିନ୍ କରିଦେଲି। ଯାଉଛି ଏବେ ଶୋଇବି। ଆଜି ଦିନମାନ ଟିକେ ବି ରେଷ୍ଟ ନେଇନି। ଭୋର 5:30ରୁ ଉଠିକି ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନେଇନି, ଭାରି ଟାୟାର୍ଡ଼ ଲାଗିଲାଣି। ଆଉ ଯଦି ଆଜିର ମୋର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ମୋ ଭ୍ଲଗ୍ଟି, ଆଜିର ଭ୍ଲଗ୍ଟି କେମିତି ଲାଗିଲା। ଆଉ କେଉଁମାନଙ୍କୁ କ୍ଷୀର ଆଉ ଚିତଉ ପିଠା ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ। Bye bye, good night.